ପରଟା ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ସକାଳର ବ୍ରେକଫାଷ୍ଟ ହେଉ କି ରାତିର ଡିନର, ପ୍ରାୟ ସମସ୍ତଙ୍କର ପସନ୍ଦ ପରଟା ହୋଇଥାଏ। ଏମିତିକି ବଡ଼ ବଡ଼ ହୋଟେଲରେ ମଧ୍ୟ ସକାଳର ବ୍ରେକଫାଷ୍ଟରେ ଗେଷ୍ଟମାନଙ୍କୁ ପରଟା ସର୍ଭ କରାଯାଏ। ହେଲେ ଆମେ ବର୍ତ୍ତମାନ ଏମିତି ଏକ ପରଟା ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଭିଡ଼ିଓ ଦେଖିଲେ ଆପଣ ଭାବିବେ, ଏମିତି କ'ଣ ପରଟା ତିଆରି କରାଯାଏ କି? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓଟି ଇନଷ୍ଟାଗ୍ରାମରେ ଜଣେ ବ୍ୟକ୍ତି ସେୟାର କରିଛନ୍ତି। ଭିଡ଼ିଓଟିରେ ଜଣେ ବ୍ୟକ୍ତି ତାଙ୍କ ଦୋକାନରେ ପରଟା ତିଆରି କରୁଛନ୍ତି, ଯାହାକୁ ଦେଖି ଅନେକ ଲୋକ ନିଜର ମତାମତ ଦେଇଛନ୍ତି। ଭାଇରାଲ ଭିଡ଼ିଓଟିରେ ଦେଖିବାକୁ ମିଳିଛି, ଦୋକାନୀ ଜଣକ ପରଟା ତିଆରି କରୁଛନ୍ତି। ତାୱାରେ ଏକ ବଡ଼ ପରଟା ତିଆରି କରିବା ସମୟରେ ଗୋଟିଏ ବଡ଼ ତେଲ ଟିଣାରୁ ସିଧା ତେଲ ବାହାର କରି ପରଟା ଉପରେ ଢାଳୁଛନ୍ତି। ଫଳରେ ପରଟାଟି ଉପରେ ବହୁତ ତେଲ ଢାଳି ହୋଇଯାଉଛି। ପରେ ବ୍ୟକ୍ତି ଜଣକ ପରଟାରୁ ଗରମ ତେଲରୁ ବାହାର କରି ଟିଣ ଭିତରକୁ ପୁଣି ଥରେ ପୂରାଇବାକୁ ଚେଷ୍ଟା କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ମାତ୍ର କିଛି ସେକେଣ୍ଡର ହୋଇଥିବା ବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। କିଛି ଦର୍ଶକ ଭିଡ଼ିଓଟିରେ ନିଜର ମତାମତ ରଖିଛନ୍ତି। ସୁବନ ସାଇ ନାମକ ଜଣେ ୟୁଜର୍ସଙ୍କ ମତରେ ଏହି ପରଟାକୁ ଖାଇଲେ ସିଧା ହସ୍ପିଟାଲ ଯିବାକୁ ପଡ଼ିବ। ସେହିପରି କ୍ରିଜ୍ ନାମକ ଆଉ ଜଣେ ୟୁଜର୍ସ ଏହି ପରଟା ଖାଇବାକୁ ହେଲେ ପ୍ରଥମେ ନିଜର ଲାଇଫ୍ ପଲିସି କରିନିଅନ୍ତୁ ବୋଲି କମେଣ୍ଟରେ ଲେଖିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।